ଦାରିଙ୍ଗବାଡ଼ିକୁ ରୋଡ ଏଇଟା।
ଏଇଟା ଅଛି ଆଉ
ଏଇଟା ରଫ୍ ରୋଡ ପୁରା ଟୋଟାଲ ଏମିତି? ଆଉ କେତେ ବାଟ ଏମିତି ଖରାପ ଆସିବ? ଆଚ୍ଛା, ହଉ ଆଜ୍ଞା। ଫାଇନାଲି ଆମେ ପହଞ୍ଚିଗଲେ ଲେଙ୍ଗୁବାହା। ବ୍ୟାଡ୍ ଲକ୍, ଗ୍ଲୋଭ୍ସ ବାର ବାଜି ଯାଇଛି, 12,000 ଟଙ୍କାରେ ବାର ବାଜି ଯାଇଛି। ଓ ଭାଇ, ବହୁତ ସମୟରେ ପରେ ବହୁତ ବଢିଆ ରୋଡ ମିଳିଲା।
ସେ ଆଳୁ ଭର୍ତ୍ତା।
ଚିକେନ ଥାଳି।
ଚିକେନ ଥାଳି।
ତାହେଲେ ଡିସାଇଡ୍ ହେଲା କି ଚିକେନ ଥାଳି ଖାଇବା। ଚିକେନ ଥାଳି ଦୁଇଟା, because mutton କ'ଣ ଦେବେ କ'ଣ ନାହିଁ କିଛି ଜଣା ନାହିଁ। ଚିକେନଟା ଆଟଲିଷ୍ଟ ଜାଣିପାରିବ ଯେ ଚିକେନ ଦେଇଛନ୍ତି ନା ନାହିଁ। ସପୋଜ ମଟନ୍ ଏବେ ଅର୍ଡ଼ର କରିବୁ, ମଟନରେ ଯଦି କୁକୁର ମାଂସ ଦେଇଥାଉ। ତେଣୁକରି ଚିକେନଟା ଯୋଉଠି ଭାଇ ଯିବେ ବାହାରକୁ, ଚିକେନ ଖାଇବା ସବୁଠୁ ବେଷ୍ଟ ହବ। ଭଲସେ ପ୍ରେସ୍ କରିଛୁ। ଭଲ ଲାଗୁଛି? ସୋ ଗାଇଜ୍, ଫାଇନାଲି ଆମେ ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ୟା ଭିତରକୁ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ ହିଲ୍ ସାଇଡ଼କୁ ଯିବାକୁ ହେଲେ। Let's go, guys! Woo! Finally! I think ଏଇଟା ବୋଧେ। ଫ୍ରେଣ୍ଡସ୍, ଫାଇନାଲି ଦାରିଙ୍ଗବାଡ଼ି। ମୋ ସହିତ ଅଛି Vijay and I am Samrat with you guys. So ଏଠି ସେମିତି କିଛି ଖାସ୍ ମୋତେ ଲାଗିଲାନି, because ଜାଗା ଅଛି ବୁଲିବା ପାଇଁ, ଫ୍ୟାମିଲିମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ବଟ୍ ଆମ ଭଳିଆ ରାଇଡ଼ରମାନଙ୍କ ପାଇଁ ଏଇଟା ସକାଳ ଜାଗାଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଭଲ। ଯେଉଁମାନେ ରାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ରାଇଡ଼ର ମାନେ ଆମ ଭଳିଆ ପାହାଡ଼ ଆଉ ଝରଣା ଲଭର, ସେମାନେ ଟ୍ରାଏ କରିବେ ଯଦି ଦାରିଙ୍ଗବାଡ଼ି ଆସିବା ପାଇଁ ତ ଡିସେମ୍ବର ମନ୍ଥରେ ଲେଟ୍ ନାଇଟ୍ ପହଞ୍ଚିଯିବ, ଏଠି ଷ୍ଟେ କରିବ। ଦେନ୍ ସକାଳୁ ଭ୍ୟୁଜ୍ଟା ଯଦି ଦେଖିବାର ଅଛି ତାହେଲେ ରାତି ପଳେଇ ଆସ, ସକାଳୁ ଭ୍ୟୁଜ୍ ଆରାମସେ ଦେଖିପାରିବ। ଏଠି ବି ବୁକ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଏଠିକି ଆସିଲେ ଡାଇରେକ୍ଟ ତୁମକୁ ରୁମ୍ ମିଳିବନି। ecotourodisha.com search କରିବେ, ସେଠି ବୁକ୍ କରିବେ। ତ ଏବେ ଯିବା, ଭିତରେ କ'ଣ କ'ଣ ଅଛି ଦେଖିଦେବା। ପ୍ରକୃତି ଉଦ୍ୟାନ, ମାସ୍କ ନାହିଁ ତ ପ୍ରବେଶ ନାହିଁ। ଟିକଟ ଘର, ଆଚ୍ଛା, ଟିକେଟ୍ ବି କରିବାକୁ ପଡ଼ୁଛି। ହଁ ଭାଇ, ଟିକେଟ୍ କରିବାକୁ ପଡ଼ୁଛି। 20 ଟଙ୍କା ଇଚ୍। ଦିଅ, ପେମେଣ୍ଟ କର। ଆରେ ହେଇ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ୱାଓ, ଯିବା ଯିବା। ଦୟାକରି କୌଣସି ମୂର୍ତ୍ତିକୁ ଛୁଅନ୍ତୁ ନାହିଁ। ବହୁତ ବଢ଼ିଆ ଆର୍ଟିଷ୍ଟିକ୍ ଡିଜାଇନ୍, ଲାଇକ୍ ଆଗ ଯେମିତି ମାଟି ଘର ଥିଲା ଆଣ୍ଡ ଏଇଠି ୱାଓ, ପୁରା ନେଚୁରାଲ ଲାଗୁଛି ରେ। ତ ଏଠି ଦେଖିପାରୁଥିବେ, ଏସବୁ ହେଉଛି ଗଛ ଆଣ୍ଡ ଗଛର ସବୁ ନାଁ ଲେଖା ହେଇଛି। ଗୁଡ଼ମାରି, ଗୁଳୁଚି, ପିପଳି, ତାଳମୂଳି ଗୋଟେ ଗଛ ଭାଇ, କଇଠ, ଭୃଙ୍ଗରାଜ। ଏଇ ନାଁଟା ମୁଁ ଶୁଣିଥିଲି, ଭୃଙ୍ଗରାଜ।
ଭୃଙ୍ଗରାଜ ନାଁଟା ଶୁଣିଥିଲି, ବଟ୍ କ'ଣ ମୁଁ ଜାଣିନି। ବଣ ହଳଦୀ, ଦୟଣା, ପସାରୁଣୀ, କଳା ତୁଳସୀ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ବଟରଫ୍ଲାଇଜ୍ ପାର୍କ, ବଟ୍ ନାଁଟା ଏମିତି କ'ଣ ପାଇଁ ଦିଆଯାଇଛି ମୋତେ ବି ଜଣା ନାହିଁ। ଆରେ ହଁ, ଦେଖିବା ବଟରଫ୍ଲାଏ ପାର୍କ କ'ଣ ପାଇଁ କୁହାହେଇଥିଲା ଏ ନା। କିଛି କିଛି ବଟରଫ୍ଲାଏ ବୁଲୁଛନ୍ତି, କିଛି କିଛି ଡ୍ରୋନ୍ ବୁଲୁଛନ୍ତି, ଡ୍ରୋନ୍, ମିନି ଡ୍ରୋନ୍। ସେଇଠି ଗୋଟେ ଭଙ୍ଗା ଘର କ'ଣ ଅଛି, ଗ୍ଲାସ୍ ହାଉସ୍ ଥିଲା କି ଆଉ? Don't know friend, ସେଠି ଗ୍ଲାସ୍ ହାଉସ୍ ଥିଲା ନା ଆଉ କ'ଣ ଥିଲା? ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଯାଇଛି ଦାରିଙ୍ଗବାଡ଼ିକୁ ଆମେ ବିଦାୟ ଦେବା ଆଣ୍ଡ କୋରାପୁଟକୁ ଏଣ୍ଟ୍ରି କରିବା। ତ କୋରାପୁଟକୁ ଏଣ୍ଟ୍ରି କରିବା ପାଇଁ ଆଜି ଟୋଟାଲ୍ ଫୁଲ୍ ପ୍ଲାନ୍ କରିହେବନି, because road ସେଫ୍ଟିକୁ ଦେଖିକି। ତ ଆଜି ରାୟଗଡ଼ାରେ ରହିବା ପାଇଁ ଟ୍ରାଏ କରିବୁ, ଦେନ୍ କାଲିକି ପୁଣି ଟୁର୍ ଷ୍ଟାର୍ଟ ହେବ। ସୋ ଏନିୱେଜ୍, ଦାରିଙ୍ଗବାଡ଼ି ସେତେ ବି ଖରାପ ନୁହଁ, ବଟ୍ ମୋତେ ସେତେ ଖାସ୍ ଲାଗିଲାନି। ଚଳିବ, ଠିକ୍ଠାକ୍ ଅଛି for family, not for bachelor like hills lover and river lover. This is worst, I think. So friends, ଏଠି ଆମେ ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଅଛୁ। ମୋ ସହିତ ଅଛି ଫିଜି, ଯେମିତି ଦେଖିପାରୁଥିବେ। ଯିବା ସମୟରେ ବହୁତ ପିଲା ଦେଖାଗଲେଣି ଯେଉଁମାନେ ୟଙ୍ଗ। ଭାଇ, କେମିତି ଲାଗୁଛି ଦାରିଙ୍ଗବାଡ଼ି? କେମିତି ଲାଗୁଛି ଦାରିଙ୍ଗବାଡ଼ି? ଭଲ ଲାଗୁଛି? କେତେ ଭଲ ଲାଗୁଛି? ବହୁତ। ମାନେ ତମ ନିଜ ଏରିଆ ଏଇଟା ଥିବ ତ? ମାନେ କ'ଣ ଡେଲି ଆସୁଛ? ଫଟୋ ସୁଟ୍ ପାଇଁ। ଆଚ୍ଛା, ଜାଗା ପୁରା ଏ କ୍ଲାସ୍ ନା, କିନ୍ତୁ ମତେ ସେତେ ଖାସ୍ ଲାଗିଲାନି। କ'ଣ ପାଇଁ? ରିଜନ୍ ଅଛି କି ନା? ମାନେ ଭଲ ଲାଗିଲା, କିନ୍ତୁ ମୋର ଦେଖିବାର ଥିଲା ବାଦଲ ଭାସୁଥିବ, ଯୋଉଟାକି ସକାଳେ। ଏବେ ହେଇପାରିଲାନି, ଲେଟ୍ ହେଇଗଲା ନା। ତ ରୋଡ ବି ଜଣା ନାହିଁ, ଇଆଡ଼େ କେତେବେଳେ ପଳଉଛୁ, ସିଆଡ଼େ କେତେବେଳେ ପଳଉଛୁ।
ଭାଇ, please like, share, subscribe.
ଆଉ ଥରେ, ଆଉ ଥରେ।
Like, share, subscribe please.
କାହାକୁ?
ହଁ।
Guys, do like, share and subscribe to
Speed of Samrat.
Hip hip hooray! Market କାଫି ବଡ଼। ବାଲିଗୁଡ଼ା ଭାବୁଥିଲି ଛୋଟ ଗାଁ ଭଳିଆ ହେଇଥିବ, ବଟ୍ ବହୁତ ବଡ଼ ମାର୍କେଟ ଏଠି। ଦେଖିବା, ଆଜି ଏଠି ଷ୍ଟେ କରିବା ଯଦି ମୁଁ ବୁଲିବା ପାଇଁ ଆସିବା। ଶୀତ ବହୁତ କରୁଛି।
ଷ୍ଟାଣ୍ଡାର୍ଡ ରୁମ୍ ଅଛି ସାର୍, 999।
999 ଦେଖେଇବେ। ପାର୍କିଂ ପାଇଁ ସୁବିଧା ଅଛି ନା ନାହିଁ? ଏ ଶୀତ ବହୁତ ଅଲଗା ପ୍ରକାର ହେଉଛି। क्या पंडे, का चल रहा है बाबू? ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବାଲିଗୁଡ଼ାରେ ପହଞ୍ଚିଗଲୁ ଆଣ୍ଡ ବାଲିଗୁଡ଼ାରେ ଏଠି ହୋଟେଲ ବିଭବରେ ଅଛୁ। ତ ହୋ ମାନେ ବହୁତ ଭଲ କଥା କି ଏତେ ବଢ଼ିଆ ହୋଟେଲ ମିଳିଲା ଏଇ ଜାଗାରେ, ମାନେ ଅନଏକ୍ସପେକ୍ଟେଡଲି ଏକ୍ସପେକ୍ଟେଡ। ତ ବହୁତ ବଢ଼ିଆ ଦେଖିପାରୁଥିବେ ଇଣ୍ଟେରିୟର ଡିଜାଇନ ହେଇକି ଘରର ଯାହା ହାଲତ ହେଇଛି। ଆଉ ଖାସ କରି ଆମର ଏଇ ଯୋଉ ଗଦିଟା ନା, ଗଦିଟା ଭାଇ କମ୍ଫର୍ଟ ଦରକାର। ଯଦି ଗଦି କମ୍ଫର୍ଟ ଅଛି ତାହେଲେ ଆରାମସେ ନିଦ ପଡ଼ିବ, ବହୁତ ବଢ଼ିଆ। ତ ଆଜି ଏବେ ଆମେ ବାହାରିବୁ ବାଲିଗୁଡ଼ା ମାର୍କେଟରେ କ'ଣ ଅଛି ବୁଲାବୁଲି କରିବୁ ଆଣ୍ଡ ମାର୍କେଟରେ କ'ଣ ଫେମସ୍ ଖାଇବା ଅଛି ସେଠି ଖାଇବୁ, ଖାଇକି ପୁଣି ରୁମ୍କୁ ଆସିବୁ, ଆରାମସେ ଶୋଇପଡ଼ିବୁ ଏମିତି। ତାପରେ ସକାଳେ ଉଠିବୁ, ସକାଳେ ଉଠିକି ନେକ୍ସଟ ପ୍ରୋଗ୍ରାମ ହେବ କୋରାପୁଟ। ଚଲୋ ଠିକ୍ ଅଛି, ଏବେ ବାହାରିବୁ ଆମେ ବାଲିଗୁଡ଼ା ମାର୍କେଟ। କନ୍ଧମାଳ ବି ବହୁତ ଡେଭଲପଡ ଏରିଆ।
ଭାଇ, ମୁଁ ତ କହୁଛି ଅନୁଗୁଳ ବି ଏତେ ଡେଭଲପ ନୁହଁ।
ମାନେ ଦେଖୁନୁ କେତେ ମାନେ ବହୁତ ସାରା ସାମାନ ଅଛି ଏଠି।
ମାର୍କେଟ ଯୋଉ ଭଳିଆ।
ଆଉ ମାନେ ପୁରା ପରଫେକ୍ଟ ଅର୍ଗାନାଇଜ ହେଲା ଭଳିଆ ଲାଗୁଛି।
ଭାଇ, କ'ଣ ଆମେ ତ ଟୋଟାଲି ମାନେ କୋଉ ଜଙ୍ଗଲକୁ ଆସିଲା ବେଳେ ମତେ ଫିଲ୍ ହଉନି, ସିରିୟସଲି।
ସିରିୟସଲି।
ସମସ୍ତେ କୁହନ୍ତି ହଁ ଇଣ୍ଟେରିୟର ଥିବ, ଅନୁଗୁଳ ଇଣ୍ଟେରିୟର ନୁହେଁ ନା କ'ଣ?
ଚାଲ, ତତେ ଗୋଟେ ଜିନିଷ କହିବି।
ପିଜୁଳି।
ନାଇଁ, ପିଜୁଳି ସାଇଡ୍ ଦେଖ।
ମୋର ଓ ଇଏ।
ହଁ, ଏଇଟା ହଉଛି ସ୍ପେଶାଲ, ଦେଖିବା ପାଇଁ ଆଳୁ ଭଳିଆ।
କ'ଣ ଏଟା?
କଣ ୟା ନାଁଟା ମନେ ପଡୁନି, ଭୁଲିଗଲେଣି।
ସେପ୍ଟା।
ସେପ୍ଟା। ଲାଗିବ ରେ। ବହୁତ ବଢ଼ିଆ ଲାଗୁଛି, ଖାଇବୁ?
ନା।
ସୋ ଫ୍ରେଣ୍ଡସ୍, ଏବେ ଟିକେ ବସା ହେଇଛି, ବାସ୍ ଟିକେ ବର୍ତ୍ତମାନ ଟିଫିନ୍ କରାହେଉଛି ଆଣ୍ଡ ଟିଫିନ୍ରେ ଅଛି ଆମର Heavy tiffin ନାଇଁ, ମାନେ ବର୍ତ୍ତମାନ ଟିଫିନ୍ କରିକି ପୁଣି ଡିନର୍ କରିବାକୁ ପଡ଼ିବ।
Heavy tiffin. Light dinner.
Chicken 65ଟା କଷ ଲାଗୁଛି।
Heavy tiffin with light dinner.
ୟାକୁ କାଟ।
ତ KKMB ଟ୍ରିପ୍ର ଡେ 2 ଆଜି। KKMB ଟ୍ରିପ୍ର ଡେ 2।
ଓକେ, ଆহ, କ'ଣ ଲାଗୁଛି ଚିକେନ୍ 65।